ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନରେ ଆଜି ସୁନ୍ଦର ବିଚାରଟିଏ ଆସିଲା। ସ୍କନ୍ଦ ପୁରାଣ ତ ଆମେ ପୂର୍ବରୁ ଶୁଣିଛେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଭିତରେ ସଂକଳ୍ପ ଆସିଲା ଯେ ମୁଁ ଯାହା ପାରେ ତାହା ହେଇଯାଉ, ଏଇ ପିଣ୍ଡରେ ପ୍ରାଣ ଥିବା ଭିତରେ ଏ ରକ୍ତ ମାଂସ ଶରୀରକୁ ନେଇ ପରମ ବ୍ରହ୍ମଙ୍କୁ ସାକ୍ଷାତରେ ଚର୍ମଚକ୍ଷୁରେ ଦର୍ଶନ କରିବି। ଏ ଯେଉଁ ସଂକଳ୍ପ ତାଙ୍କୁ ବାଟ କଢ଼େଇ ନେଲା, ଗୋପନୀୟ ପୁରୁଷୋତ୍ତମ କ୍ଷେତ୍ରରେ ଗୋପନରେ ରହିଥିବା ମହାପ୍ରଭୁଙ୍କୁ ପ୍ରକଟ କରିବା ପାଇଁ ଏକ ରକମର ବାଧ୍ୟ କରିଦେଲା। କାରଣ ଭକ୍ତର ଭକ୍ତି ପାଖରେ, ଭକ୍ତର ସାଧନ ପାଖରେ ଭଗବାନ ନିମିଷ ମାତ୍ର ହେଇଯାଆନ୍ତି, ପ୍ରେମରେ ବନ୍ଧା ପଡ଼ିଯାଆନ୍ତି ଆଉ ସେ ଧରା ଦେଇ ଦିଅନ୍ତି ହାତରେ। ତାଙ୍କୁ ଧରିବା ପାଇଁ ଇଚ୍ଛା କଲେ। ମହାପ୍ରଭୁଙ୍କୁ ଧରିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଅଛି, ଆମ କାର୍ଯ୍ୟକ୍ରମରେ ତାଳରେ ତାଳ ଦେଇ ଚାଲନ୍ତୁ ଆଗେଇ ଯିବା। ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମାନଙ୍କର, ଶ୍ରୋତା ମଣ୍ଡଳୀ ମାନଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଜୁହାର। ପ୍ରିୟାତ୍ମନ, ଏଠି ଆମେମାନେ ମହାପ୍ରଭୁଙ୍କର ନବକଳବର ସମ୍ବନ୍ଧରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କଥା ମାହାତ୍ମ୍ୟକୁ ଶ୍ରବଣ କରୁଛେ। ଅହୋ ଭାଗ୍ୟ ଆମର, ଅହୋ ଭାଗ୍ୟ। ଆଜି ମହାପ୍ରଭୁଙ୍କର ମନ ଭିତରେ କଥାର ପ୍ରସଙ୍ଗରୁ ଟିକେ ବିଚ୍ୟୁତ ହେଲେ ମଧ୍ୟ ଏ କାଳିଆ ସାଆନ୍ତଙ୍କ କଥା ତ ପାର୍ଥ ବାବୁ।
ମୋ ମନରେ ସେଇ ବିଚାର ଆସିଲା, ସଂକଳ୍ପ, ଗଜପତି ମହାରାଜ ସଂକଳ୍ପ କରୁଛନ୍ତି।
ଏ ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା ଅନେକ ଲୋକ ଆକୁ ଅନେକ ପ୍ରକାର ଭାବନାରେ ନେଉଛନ୍ତି। ମୋର ଅନ୍ତର ଭିତରେ ମୋର ନିଜସ୍ୱ ଭାବରେ ମୋ ମହାପ୍ରଭୁଙ୍କୁ କହେ, ମହାପ୍ରଭୁ ଆପଣ ଚାଲିଯିବେ? ହଁ, ମୋର ଆପଣ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମଧ୍ୟ ଏ ଯାତ୍ରା କୌଣସି ଆନନ୍ଦଦାୟକ ଯାତ୍ରା ନୁହେଁ। ଇଏ ଘୋର ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତମ ଚ ନୃତ୍ୟମ ତଥାର ଯାତ୍ରା ନୁହେଁ। ଦୀର୍ଘ 19 ବର୍ଷ ଧରି ଯେଉଁ ମହାପ୍ରଭୁ ଆମ ସହିତ କେତେ ଲୀଳା, କେତେ ସମ୍ବନ୍ଧ, କେତେ ଦୁଃଖ, କେତେ ସୁଖ, ତାଙ୍କର ଯାତ୍ରା ଆଜି ଚାଲିଛି। କେତେ ଆଡ଼ମ୍ବର ହଉଛି, କାହିଁକି? ଏ ଶରୀର ତ୍ୟାଗ କରେ ମହାପ୍ରଭୁ ଆମର ଚାଲିଯିବେ। ବ୍ରହ୍ମର ପୁଣି ନବକଳବର। ଏ ଆତ୍ମାର ତ କୌଣସି ଆତ୍ମା ଅବିନାଶୀ ଅଟେ। ତାଙ୍କର ଅଗ୍ନିରେ ପୋଡ଼ି ପାରିବେନି, ଜଳରେ ପୋଡ଼ି ବସେଇ ହେବନି, ପବନରେ ଉଡ଼େଇ ହେବନି। ତଥାପି ଏ ଶରୀରର ଯେଉଁ ଆସକ୍ତି, ଏ ଶରୀରର ଯେଉଁ ସ୍ନେହ, ମମତା, ପ୍ରେମ, ଇଏ କ'ଣ ସହଜ ଆକର୍ଷଣ? ମହାପ୍ରଭୁଙ୍କର ଯାତ୍ରା ଚାଲିଛି। ମହାପ୍ରଭୁ ନିଜେ ଆଜ୍ଞା ମାଳ ଦେଇ ଦଉଛନ୍ତି, ଚାଲ, ମୋର ଶରୀର ବୁଢ଼ା ହେଇଗଲେଣି। ଯେମିତି ବୟୋଜ୍ୟେଷ୍ଠ ଲୋକମାନେ କହିଦିଅନ୍ତି, ଆରେ ପିଲେ, ମୁଁ ଆଉ ବଞ୍ଚିବିନି ବେଶୀ ଦିନ, ମୋ ଶରୀର କ୍ଷୀଣ ହେଇଗଲାଣି, ମୁଁ ଚାଲିଯିବି। ଏ କଥା ଶୁଣିଲେ ଆମେ ଯେମିତି ଘର ଭିତରେ ଆନନ୍ଦିତ ହଉ, ଆଜି ଯେମିତି ଆନନ୍ଦିତ ହଉଛେ, ମହାପ୍ରଭୁଙ୍କର ନବକଳବର ଯାତ୍ରା ହଉଛି ବୋଲି ଡିଣ୍ଡିମ ବାଡ଼ଉଛି। ଆରେ ଏ ଯାତ୍ରାର ଭାବାର୍ଥ କ'ଣ? ସେ ଭାବାର୍ଥରୁ କୁଆଡ଼େ ଯାଉଛେ ଆମେ? ମହାପ୍ରଭୁ ନିଜେ ଆଜି ତାଙ୍କ ଶରୀରକୁ ଘୋଷଣା କରିଦେଇଛନ୍ତି, ମୁଁ ଏ ଶରୀର ଆଉ ଧାରଣ କରିପାରିବି ନାହିଁ। ଯେତେବେଳେ ଆମେ ଜାଣୁଛେ ଏ ଶରୀର ରହିବ ନାହିଁ, ଆମର ସେ ଶରୀର ପ୍ରତି ଯେଉଁ ଦୀର୍ଘ ଦିନର ଆସକ୍ତି, ଯେଉଁ ପ୍ରେମ, ଯେଉଁ ସମ୍ପର୍କ, ସେ କୁଆଡ଼େ ପଳେଇବ ଏଡ଼େ ଜଲ୍ଦି? ସେ ମାୟା ମୋହ, ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ନା, ଆମେ ତ କୌଣସି ହିମାଳୟରେ ବସିକିରି ଅଙ୍ଗିରା କି ଭୃଗୁ ଋଷି ଆମେ ନୁହେଁ। ଆମେ ଦୈନନ୍ଦିନ ଜୀବନ ଯାପନ କରି ତାଙ୍କର ମୁଖାରବିନ୍ଦକୁ ଟିକେ ଅନେଇ ଦେଲେ ଆମର ପେଟ ପୁରିଯାଏ। ଯାହାଙ୍କୁ ଆମେ ଏତେ ଦୁଃଖ ସୁଖରେ ତାଙ୍କୁ ଆମେ ଚଳିଥିଲେ, ସିଏ ଆଜି ଆମକୁ ଛାଡ଼ିକିରି ପଳେଇବେ ବୋଲି ନିଜେ ଘୋଷଣା କରିଦେଇଛନ୍ତି ନିଜେ। ସେ ଜୀବନ୍ତ ଠାକୁର ସିଏ। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିଥିଲି, ମହାପ୍ରଭୁ ତାଙ୍କ ମୁହଁ ଶୁଖିଗଲା, କିଏ କହେ କି ପାଗଳା ବି ହେଇପାରେ।
ବାସ୍ତବରେ ତାଙ୍କର ମୁହଁ ଶୁଖିଯାଏ। ସମସ୍ତେ ଅନୁଭବ କରନ୍ତି, ମହାପ୍ରଭୁଙ୍କର ମୁହଁ ପ୍ରକୃତରେ ଶୁଖିଯାଏ। ଏବଂ ସେ ପବିତ୍ର ଯାତ୍ରାର ମହାପ୍ରଭୁ ସ୍ୱୟଂ ଘୋଷଣା ଯେତେବେଳେ କରିଦେଇଛନ୍ତି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ତାଙ୍କୁ ସ୍ମରଣ କରିବା ଦରକାର, ଚିନ୍ତନ କରିବା ଦରକାର। ଦୀର୍ଘ 19 ବର୍ଷ ଭିତରେ ଆମେ ଯାହା ତାଙ୍କ ପ୍ରତି କିଛି ଅନ୍ୟାୟ କରିଛେ, କିଛି କୁକର୍ମ କରିଛେ, କିଛି ତାଙ୍କର କଥାରୁ ବିଚ୍ୟୁତ ହେଇଛେ, ତାଙ୍କ ପାଖରେ କରପତ୍ର ଯୋଡ଼ି ନତମସ୍ତକ ହୋଇ ତାଙ୍କୁ ପ୍ରାର୍ଥନା କରିବା ହେଉଛି ଏକମାତ୍ର ଆମର ବାଟ ଅଟେ। ଯାହା ଆମର କିଛି ଦୋଷ ତ୍ରୁଟି ରହିଛି, ପ୍ରଭୁ ଆପଣ କ୍ଷମା କରିଦେବେ। କ'ଣ ବା ଆମେ ଆପଣଙ୍କ ବିଷୟରେ ଜାଣୁ? ତେଣୁ ସେଇ ଯାତ୍ରାର ଯେଉଁ ଲୀଳା ଚାଲିଛି, ଏ ଲୀଳାକୁ ଯଦି ଆମେ ଟିକେ ଭାବି ଦଉଛେ, ଏଇ ଦିନ ହିଁ ଘୋଷଣା ହେଇଛି, ଡାକ୍ତର କହିଦେଇଛନ୍ତି ଏଇ ଦିନ ଏଇ ଯିବ, ଚାଲିଯିବ। ମୋ ବାପା ଏଇ ଦିନ ଚାଲିଯିବେ, ମୋ ଭାଇ ଏଇ ଦିନ ଚାଲିଯିବେ, ମୋ ସ୍ତ୍ରୀ ଏଇ ଦିନ ଚାଲିଯିବେ। ତା ବୋଲି ଆମେ ଡିଣ୍ଡିମ ବାଡ଼େଇବା, ନା ନା ମୋ ବାପା ଚାଲିଯିବେ ବୋଲି ଉତ୍ସବ କରିବା, ଏହା ଏପରି ଯାତ୍ରାର ଲକ୍ଷଣ ନୁହେଁ ନା। ଏ ବିଜ୍ଞାନର ପ୍ରଭାବରେ ଯାତ୍ରାକୁ ସିନା ଆଡ଼ମ୍ବରପୂର୍ଣ୍ଣ କରାଯାଉଛି, କିନ୍ତୁ ଏ ଯାତ୍ରା ଏପରି ଆଡ଼ମ୍ବରପୂର୍ଣ୍ଣ ଯେ ବନଯାଗ ଯାତ୍ରା, ବଣକୁ ଜଙ୍ଗଲକୁ ଯାଉଛନ୍ତି ଯଜ୍ଞ କରିବା ପାଇଁ, ସନ୍ଧାନ ପାଇଁ, ନିବୃତ୍ତ ଭାବରେ, ଏକାନ୍ତ ଭାବରେ, ବାଦ୍ୟ ନାହିଁ, ଘଣ୍ଟ ନାହିଁ, କାହାଳି ନାହିଁ, ବାଜା ନାହିଁ, ଏକାନ୍ତରେ ଏ ଗୋପନୀୟ ବସ୍ତୁ, ଏ ଗୋପନୀୟ ବସ୍ତୁକୁ ଯଥାସମ୍ଭବ ଆମେ ଗୋପନରେ ରଖିବା ଆବଶ୍ୟକତା ରହିଛି। ମୋର ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ମଣ୍ଡଳୀ ନିବେଦନ, ଏ ନବକଳବର ସମୟରେ ମହାପ୍ରଭୁଙ୍କର ଯେଉଁଦିନ ଘଟ ପରିବର୍ତ୍ତନ ହେବ, ପ୍ରତ୍ୟେକ ରାଜ୍ୟବାସୀ ତାଙ୍କର ଚରଣାରବିନ୍ଦରେ ସେଦିନ ସମର୍ପିତ ନିଜକୁ କରି ସେଦିନଟି ଉଜାଗର ରହି ତାଙ୍କ ପାଇଁ ଦୀପଟିଏ ଜାଳି ଏବଂ ତାଙ୍କ ପାଇଁ ସେ ଦିନଟା ସମଗ୍ର ବିଶ୍ୱ ଜଗନ୍ନାଥଙ୍କର ହିଁ ଅଟେ। କେତେ କଥା ସେଇଦିନ ହବିଷ୍ୟ ରହି ତାଙ୍କ ପାଇଁ ଯେତେ କିଛି ଆମେ କରିପାରିବା, ଏହା ହିଁ ମୋର ଆନ୍ତରିକ ନିବେଦନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେଉଁମାନେ ଶ୍ରବଣ କରୁଛନ୍ତି, ଏହା ଏକ ବ୍ରତ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆମର କଥା ଏଇଠି ରହିଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଟିଳ ମହାମୁନିଙ୍କର ଏତାଦୃଶ କଥଟା ପାଇ ତଳେ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟ, ରାଜା ବିସ୍ମୟ ହେଇଛନ୍ତି, ହାଉତଶ୍ଚା ହେଇଛନ୍ତି, ଆଶ୍ଚର୍ଯ୍ୟ ହୋଇ ବସି ପଡ଼ିଛନ୍ତି। ସମସ୍ତେ ତାଙ୍କୁ ଆସି ଘେରି ପଡ଼ିଛନ୍ତି, କୁଆଡ଼େ ଗଲେ ଜଟିଳ ମୁନି? ସମସ୍ତେ କହିଲା ପରେ ସେଠି ଇନ୍ଦ୍ର ନୀଳମଣି ପୁରାଣ କହୁଛନ୍ତି, ସ୍ୱୟଂ ଜଗନ୍ନାଥ ଆପଣଙ୍କୁ ଏ କଥା କହିଛନ୍ତି, ହେ ରାଜନ, ଆଉ କେହି ନୁହନ୍ତି, ତୁମେ ସେ କ୍ଷେତ୍ରକୁ ଯିବା ପାଇଁ, ସେ ସ୍ଥାନକୁ ଯିବା ପାଇଁ ତମେ ଆଜିଠାରୁ ଉଦ୍ୟମ ଆରମ୍ଭ କର। ଏହା ହିଁ ଯାତ୍ରା ଅଟେ।
ଭକ୍ତ ବନ୍ଧୁମାନେ, ଉତ୍କଳୀୟ ଜାତି ଭୀରୁ ନୁହେଁ। ଉତ୍କଳୀୟ ସଂସ୍କୃତିରେ ଛତ୍ରେ ଛତ୍ରେ ଏହାର ବୀରତ୍ୱ ପ୍ରତିପାଦିତ ହେଇଛି। କିନ୍ତୁ ଅନେକ ଯୁକ୍ତି କରନ୍ତି, ତେବେ ତାର ଠାକୁରକୁ ଶ୍ରୀ ଜଗନ୍ନାଥକୁ ସେ ସୁରକ୍ଷା ଦେଇପାରିଲା ନାହିଁ କାହିଁକି? କିନ୍ତୁ ପ୍ରାକାନ୍ତରେ ଯଦି ବିଚାର କରାଯାଏ, ଦେଖିବେ ସୁରକ୍ଷା ଦେବାର ଅର୍ଥ ହିଁ ହେଉଛି ମହାପ୍ରଭୁଙ୍କୁ ବିଧର୍ମୀମାନଙ୍କ ଠାରୁ ରକ୍ଷା କରି ସ୍ୱତନ୍ତ୍ର ସ୍ଥାନରେ ନେଇ ପୂଜା ଅର୍ଚ୍ଚନା କରିବା। ତେଣୁ ଏହି ସ୍ଥାନାନ୍ତୀକରଣ, ମହାପ୍ରଭୁଙ୍କର ଲୁକାୟିତ ଭାବେ ରହି ପୁନଶ୍ଚ ନିଜକୁ ଆତ୍ମଗୋପନରୁ ଆତ୍ମସଂସ୍ଥାପନ କରିବା, ଏ ଲୀଳା ବାର ବାର ଲାଗିଛି। ଆଜି ନବକଳେବର ଅବସରରେ ଏହି ଲୀଳା ସମ୍ପର୍କରେ ଆସନ୍ତୁ ଶୁଣିବା ପ୍ରାଧ୍ୟାପକ ଡକ୍ଟର ଶୁକଦେବ ମହାନ୍ତିଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ କପିଳେଶ୍ୱରପୁର ଏକ ଶାସନ, ସେଇ ଶାସନକୁ ସ୍ପର୍ଶ କରିଛନ୍ତି। ଏଠି ସବୁ ବର୍ଣ୍ଣର ଲୋକମାନେ ରହିଛନ୍ତି, ଖାଲି ଯେ ବ୍ରାହ୍ମଣ ଅଛନ୍ତି ତା ନୁହଁ। ଶାସନମାନଙ୍କରେ ଆପଣ ଦେଖିବେ ପ୍ରଥମ ଖଣ୍ଡି, ଦ୍ୱିତୀୟ ଖଣ୍ଡି, ତୃତୀୟ ଖଣ୍ଡି ଏମିତି ସବୁ ବ୍ୟବସ୍ଥା ଥିବ। ନହେଲେ ପ୍ରଥମ ଶହ, ଦ୍ୱିତୀୟ ଶହ, ତୃତୀୟ ଶହ, ଏଇ ଯେଉଁ ଶହ ଆପଣମାନେ ଜାଣନ୍ତି, କପିଳେଶ୍ୱରପୁରରେ ମଧ୍ୟ ବିଭିନ୍ନ ଗ୍ରାମର ଯେଉଁ ବିଭକ୍ତିକରଣ ପର୍ଯ୍ୟାୟକୁ ଶହ ଭାବରେ ମଧ୍ୟ ନାମିତ କରାଯାଏ। ତେବେ ଯାହା ହଉ, ଏ କପିଳେଶ୍ୱରପୁର କାହାର ସ୍ମୃତିକୁ ବହନ କରେ? ଆପଣମାନେ ଠିକ୍ ୟାର 100 ବର୍ଷ ପଛକୁ ଟିକେ ଯଦି ଫେରିଯିବେ, ସପ୍ତଦଶ ଶତାବ୍ଦୀରୁ ଯଦି ଷୋଡ଼ଶ ଶତାବ୍ଦୀ ଭିତରକୁ ଆପଣ ଗତି କରିଯିବେ, ତାହେଲେ ଆପଣ ଦେଖିବେ ଯେ ଏଇ ଗାଁରୁ ଜଣେ ମା, ଜଣେ ମାତୃସ୍ଥାନୀୟା ଆମର ନମସ୍ୟା ମା ଜଣେ ଯିଏ ହେଉଛନ୍ତି ପଦ୍ମାବତୀ ଦେବୀ, ଜଗନ୍ନାଥ ଦାସଙ୍କର ଯିଏ ହେଉଛନ୍ତି ଜନନୀ, ଜଗନ୍ନାଥ ଦାସଙ୍କର ପିତା ହେଉଛନ୍ତି ଭଗବାନ ଦାସ। ଆପଣମାନେ ଜାଣନ୍ତି, ପ୍ରତିଦିନ ଜଗନ୍ନାଥ ଦାସଙ୍କର ମା କପିଳେଶ୍ୱରପୁର ଶାସନରୁ ଆସନ୍ତି ଶ୍ରୀକ୍ଷେତ୍ରକୁ ଭାଗବତ ପୁରାଣ ପଣ୍ଡାଙ୍କ ପାଖରୁ ଶୁଣିବା ପାଇଁ। ଯେତେବେଳେ ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମ ନେଲେ, ଜନ୍ମ ହଉ ହଉ ତାଙ୍କର 32ଟା ଦାନ୍ତ ଥିଲା। ଜନ୍ମ ହେବା ମାତ୍ରକେ ସେ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରିଥିଲେ। ସେଇ ଯେଉଁ ଜଗନ୍ନାଥ ଦାସ, ସିଏ ଦେଖିଲେ ଯେ ମୋ ମା ଆଉ ଯିବା ଆସିବା କରିପାରୁନି। ଯେତେବେଳେ ବୁଢ଼ୀ ଜ୍ୱରରେ କମ୍ପୁଛନ୍ତି, ଜଗନ୍ନାଥ ଦାସ ତ ହେଉଛନ୍ତି ସାଧୁ, ସିଏ ତ ହେଉଛନ୍ତି ପରମ ବୈଷ୍ଣବ, ପରମ ସାଧୁ ସନ୍ନ୍ୟାସୀ। ମା ଜାଣିଲେ ପୁଅ ତ ଆଉ ବାହାସାହା ହେବନି, ଘର ସଂସାର କରିବନି। ଯେତେବେଳେ ମାଙ୍କ ପାଖରେ ଜଗନ୍ନାଥ ଦାସ ବସିଛନ୍ତି ଏବଂ ସେବା କରୁଛନ୍ତି, ସେତେବେଳେ ମା କହୁଛନ୍ତି, ପୁଅରେ, ମୁଁ ଆଉ ପୁରସ୍ତମ ଯାଇପାରିବିନି, ମୁଁ ଆଉ ଭାଗବତ ଶୁଣିପାରିବିନି, କ'ଣ କରିବି? ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ମା, ସେତେବେଳକୁ ତାଙ୍କୁ 16 ବର୍ଷ ବୟସ ଜଗନ୍ନାଥ ଦାସଙ୍କୁ, କହିଲେ, ମା, ତୁ କିଛି ଦୁଃଖ କରନା, ତୁ ଘରେ ବସିକି ଯେମିତି ପୋଥି ଧରିକି ପଢ଼ିପାରିବୁ ତାର ବ୍ୟବସ୍ଥା ମୁଁ କରିଦେବି। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଜଗନ୍ନାଥ ଦାସଙ୍କୁ କୁହାଯାଏ ଉତ୍କଳ ବ୍ୟାସ ଜଗନ୍ନାଥ ଦାସ, ସେଇ ଜଗନ୍ନାଥ ଦାସଙ୍କର ପୁଣ୍ୟଭୂମି, ଜନ୍ମଭୂମି ହେଉଛନ୍ତି କପିଳେଶ୍ୱରପୁର ଶାସନ। କେମିତି ସେ ଦିବ୍ୟ ଭୂମି, ସେଇ ଭୂମି ସତେ ଯେମିତି ବହୁଦିନ ଧରି ତପସ୍ୟାର ନିକଷରେ ନିକଷିତ ହେଇ ଚାହିଁ ରହିଛି ଯେ ମଣିମା, ଆପଣ କ'ଣ କେବେ ବିଜେ କରିବେନି? ଯେଉଁ ଜନନୀର ଇଚ୍ଛା ହେଲା ଏ ଜାତିର ରକ୍ଷା କବଚ, ନିଜର ମାଙ୍କ ପାଇଁ ଏବଂ ଓଡ଼ିଶାର ସାଧାରଣ ଜନତାମାନଙ୍କ ପାଇଁ ନବାକ୍ଷରୀ ଛନ୍ଦରେ ବଡ଼ ଲଳିତ ସୁଲଳିତ ଢଙ୍ଗରେ, ରମଣୀୟ ଢଙ୍ଗରେ ଭାଗବତକୁ ସରଳ ସାବଲୀଳ ଭାଷାରେ ରଚନା କରି ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଆ ଜାତିକୁ ଆଧ୍ୟାତ୍ମିକତାର ମାର୍ଗଦର୍ଶନ ଦେଲେ ଏବଂ ଯେଉଁ ଜାତିର ଜୀବନବୋଧ, ଅଧ୍ୟାତ୍ମବୋଧ, ନୀତିବୋଧ, ସାଂସାରିକ କର୍ମ ସବୁ ସମ୍ପାଦିତ ହେଲା। ଏମିତି କେଉଁ ଗାଁ ଅଛି ଯେଉଁ ଗାଁରେ ଭାଗବତ ଟୁଙ୍ଗି ନାହିଁ? ଏମିତି କେଉଁ ଘର ଅଛି ଯେଉଁ ଘରେ ଭାଗବତ ପୋଥି ଖଣ୍ଡିଏ ନାହିଁ ବା ପୁସ୍ତକ ଖଣ୍ଡିଏ ନାହିଁ? ଏମିତି କେଉଁ ଅଞ୍ଚଳ ଅଛି ଓଡ଼ିଶାରେ ଯିଏ ଜଗନ୍ନାଥ ଦାସଙ୍କୁ ଜାଣିନାହିଁ? ସେଇ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କହିଲେ, ମା, ତୋରି ପାଇଁ ମୁଁ ଭାଗବତ ରଚନା କରିବି। ତେଣୁ ଏଇଠୁ ଜଣେ ମାର ତପସ୍ୟାର ଭୂମି ଇଏ ହେଉଛି କପିଳେଶ୍ୱରପୁର ଗ୍ରାମ। ଇଏ ହେଉଛି ସେଇ ଜନ୍ମଭୂମି, ପୁଣ୍ୟ ପାବନ ଖଣ୍ଡ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଇଏ ହେଉଛନ୍ତି ଜନ୍ମସ୍ଥାନ। ତେଣୁ କେତେ ଭାଗବତ ବୋଧ, କେତେ ଜପ ତପ ବ୍ରତ, କେତେ ପୂଜା ଆରାଧନା, କେତେ ଜଗନ୍ନାଥଙ୍କର ଭକ୍ତି ଚେତନା ଏବଂ ଭାବନାରେ ମଣ୍ଡିତ, ମହିମା ମଣ୍ଡିତ ହେଇଛି ଏ ପୀଠ। ଆପଣମାନେ ଜାଣନ୍ତି, 16 ଶାସନରୁ ଯେତେବେଳେ ପ୍ରତାପରୁଦ୍ର ଦେବଙ୍କ ନିକଟରେ ଜଗନ୍ନାଥ ଦାସଙ୍କ ନାମରେ ନାନା କୁତ୍ସାରଟନା କଲେ ସଭାସଦମାନେ, ସେତେବେଳେ 16 ଶାସନରୁ ବାଦ ଦିଆଯାଇଥିଲା ଜଗନ୍ନାଥ ଦାସଙ୍କର କପିଳେଶ୍ୱରପୁର ଶାସନ। ଜଗନ୍ନାଥ ଦାସଙ୍କ ଭିତରେ ପ୍ରବଳ କ୍ଷୋଭ ଜାତ ହେଇଥିଲା। ସେ ଜଗନ୍ନାଥଙ୍କୁ ନିବେଦନ କରିଥିଲେ, ପ୍ରଭୁ, କ'ଣ ୟାର ସମାଧାନ ଆପଣ କରିବେ ନା ନାହିଁ? ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ସମାଧାନ ଆଉ କ'ଣ କରିବି? 16 ଶାସନ ଭିତରେ ପରିଗଣିତ ହବ ଏବଂ 16 ଶାସନ ଭିତରେ ପରିଗଣିତ କେବଳ ହବ ତୋର ଗ୍ରାମ ତା ନୁହେଁ, ତୋରି ଗ୍ରାମ, ତୋରି ଗାଁ ମାଟି ଉପରେ ମୁଁ ସ୍ୱୟଂ ଆବିର୍ଭୂତ ହେବି ଏବଂ ସମଗ୍ର ଦେଶ ଏବଂ ଜାତି ମନେ ପକେଇବ ଯେ ଜଗନ୍ନାଥ ଦାସଙ୍କ ପାଇଁ କେବଳ ଏ ଗ୍ରାମଟି ପ୍ରସିଦ୍ଧ ନୁହେଁ, ଏକଦା ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ମଧ୍ୟ ଏ ସ୍ଥଳକୁ ଆସିଥିଲେ। ଆପଣମାନେ ବିସ୍ମିତ ହେବେ। ଏବେ ସବୁ ତଥ୍ୟ ଧୀରେ ଧୀରେ ଆସୁଛି। 1969 ମସିହାରେ ଯେତେବେଳେ ନବକଳେବର ହେଲେ, ତାପରେ ଯେତେବେଳେ 1977 ମସିହାରେ ନବକଳେବର ହେଲେ ଏବଂ 1996ରେ ଯେତେବେଳେ ନବକଳେବର ହେଇଥିଲେ, ଆପଣ ଦେଖିବେ ବିଭିନ୍ନ ସମୟରେ ଯେଉଁ ଯେଉଁ ସ୍ଥାନରୁ ଦାରୁ ସଂଗୃହୀତ ହେଇଥିଲା, ସେତେବେଳେ ଆପଣ ଦେଖିବେ ଯେଉଁମାନଙ୍କର ଜମି, ଯେଉଁମାନଙ୍କର ବାଡ଼ି, ଯେଉଁମାନଙ୍କର ଘର ନିକଟରେ ଏ ସମସ୍ତ ଦାରୁବୃକ୍ଷଙ୍କର ସନ୍ଧାନ ମିଳିଥିଲା ଏବଂ ସମୟକ୍ରମେ ଆପଣମାନେ ବିସ୍ମିତ ହେବେ, ସେଠି ସେ ଅଞ୍ଚଳର ଅଧିବାସୀମାନେ ସେଇ ସେଇ ସ୍ଥାନରେ ସମସ୍ତେ ମନ ପ୍ରାଣ ଦେଇ ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ସେ ସମସ୍ତ ସ୍ଥାନ ଜଗନ୍ନାଥ ଉପାସନାର ଏକ ପରମ ରମଣୀୟ ପୀଠସ୍ଥଳରେ ପରିଣତ ହୋଇଯାଇଅଛି, ରୂପାନ୍ତରିତ ହୋଇଯାଇଅଛି। ଓଡ଼ିଆ ଜାତିର ଜୀବନ ବେଦର ରଚୟିତା ଜଗନ୍ନାଥ ଦାସ, ତାଙ୍କର ସାଧନ ଭୂମି କପିଳେଶ୍ୱରପୁର ଯେଉଁ ଗ୍ରାମ, ସେଇ ଗ୍ରାମରେ ଜଗନ୍ନାଥ ସ୍ୱାମୀ ଅବସ୍ଥାନ କରିଛନ୍ତି।
ଦେଖିବା ଆଗକୁ କ'ଣ ଘଟଣା ଘଟିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ନବକଳେବର ସମସ୍ତଙ୍କ ଭିତରେ ଗୋଟିଏ ସୁନ୍ଦର ଦିବ୍ୟ ଭାବନା ସୃଷ୍ଟି କରିଛି। ସେହି ଦିବ୍ୟ ଭାବନା ଆଜି ଅନ୍ତରର ଏକ କେଉଁ ନିଭୃତତମ କୋଣରୁ ପ୍ରଭୁଙ୍କ ପ୍ରତି ଅଜସ୍ର ଦିବ୍ୟ ଶବ୍ଦମାନ ସ୍ୱର ତାଳ ଲୟକୁ ଆଶ୍ରୟ କରି ପ୍ରକାଶିତ ହେଉଛନ୍ତି। ତାହା ହିଁ ତ କୀର୍ତ୍ତନ ଆଉ ଭଜନ ପାଲଟି ଯାଇଛନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଏ ଶବ୍ଦ ସବୁକୁ ସମର୍ପଣ କରିବା।
ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜିଇଁଥିଲି ଆଜି ଯାଏ, ଜିଇଁଥିଲି ଆଜି ଯାଏ କାଳିଆ ଠାକୁର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜନମ ପରେ ପରେ ଆସେ ତ ମରଣ, ଦିନେ ତ ଚାଲିଯାଏ ପିଣ୍ଡରୁ ପରାଣ। ଜନମ ପରେ ପରେ ଆସେ ତ ମରଣ, ଦିନେ ତ ଚାଲିଯାଏ ପିଣ୍ଡରୁ ପରାଣ। ସବୁ ପରା ତୋର ଖେଳ, ଖେଳ ସରେ ହେଲେ ବେଳ। ସବୁ ପରା ତୋର ଖେଳ, ଖେଳ ସରେ ହେଲେ ବେଳ। ଦରଶନ କରି ତୋର, ଦରଶନ କରି ତୋର ଯିବି ସ୍ୱର୍ଗ ଦ୍ୱାର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। କୋଇଲି ବୈକୁଣ୍ଠରେ ପୋଡ଼ା ତୁ ହବୁ ରେ, ଯାଇ ତୋ ସ୍ୱର୍ଗ ଦ୍ୱାରେ ପୋଡ଼ା ମୁଁ ହେବି ରେ। କୋଇଲି ବୈକୁଣ୍ଠରେ ପୋଡ଼ା ତୁ ହବୁ ରେ, ଯାଇ ତୋ ସ୍ୱର୍ଗ ଦ୍ୱାରେ ପୋଡ଼ା ମୁଁ ହେବି ରେ। ନୂଆ ଦାରୁରେ ତୋ ବ୍ରହ୍ମ ହବ ପୁଣି ସଂସ୍ଥାପନ, ନୂଆ ଦାରୁରେ ତୋ ବ୍ରହ୍ମ ହବ ପୁଣି ସଂସ୍ଥାପନ। ଜଗତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ ଏଇ ଲୀଳା ତୋର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର। ଜିଇଁଥିଲି ଆଜି ଯାଏ, ଜିଇଁଥିଲି ଆଜି ଯାଏ କାଳିଆ ଠାକୁର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି ବୋଲି ରେ ତୋର ନବକଳେବର, ଦେଖିବି।
ବୋଲି ରେ ତୋର ନବକଳେବର।
ଭାବରେ ଭକ୍ତ ନାଚୁଛି ବଡ଼ ଦାଣ୍ଡରେ, ମହାମେଳା ବସିଛି। ଯିଏ ଯେଉଁଠି ପାରୁଛନ୍ତି, ଯେପରି ପାରୁଛନ୍ତି, ପ୍ରଭୁଙ୍କ ପାଇଁ ନିଜକୁ ଅର୍ପଣ କରିଦେଇ ଉଦ୍ଭଟ ଅଦ୍ଭୁତ ଅଙ୍ଗଶୈଳୀମାନ ପ୍ରଦର୍ଶନ କରୁଛନ୍ତି। ପାଖରୁ ଦେଖିଲେ ଲାଗୁଛି ଏମାନେ ସମସ୍ତେ ଭଜନରେ ବିହ୍ୱଳ। ଭଜନରେ ଯିଏ ବିହ୍ୱଳ ରହେ ତାକୁ ଜଗତ ସିନା ପାଗଳ ବୋଲି ବୁଝେ, ମହାପ୍ରଭୁ ତାକୁ ନିଜର ଏକାନ୍ତ ବା ନିଜସ୍ୱ ବୋଲି ଜାଣନ୍ତି। ପ୍ରଭୁଙ୍କର ନିଜର ହେଇଯାଆନ୍ତୁ, ଏହା ହିଁ ଜୀବନର ସର୍ବଶ୍ରେଷ୍ଠ ସାଧନ। ଏହି ସାଧନ କରୁଥାନ୍ତୁ। ସମୟ ଏବେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପାଇଁ ସୂଚନା ଦେଉଥିବାରୁ ଆସନ୍ତା ସମୟରେ ପୁଣି ଭେଟ ହେବି। ଜୟ ଜଗନ୍ନାଥ।